ମଦ ବିକ୍ରି ବନ୍ଦ କରିବାକୁ ଦାବି କରି ହାତରେ ଠେଙ୍ଗା ଧରିଛନ୍ତି ଶିକ୍ଷା ଶତାଧିକ ମହିଳା। ବେଆଇନ ମଦ କାରବାର ଯୋଗୁଁ ସାମାଜିକ ପରିବେଶ ନଷ୍ଟ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି କୋରାପୁଟ କୁନ୍ଦ୍ରା ବ୍ଲକର ପୁପୁଙ୍ଗା ପଞ୍ଚାୟତବାସୀ। ତୁରନ୍ତ ପଦକ୍ଷେପ ନ ନେଲେ ମଦ ଭାଟି ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ମହିଳାମାନେ ଦେଇଛନ୍ତି କଡ଼ା ଚେତାବନୀ। ଦେଖିବା ଏହି ରିପୋର୍ଟ।
ମଦ ବିକ୍ରି ବନ୍ଦ ଦାବିରେ ତାତିଲେ ମହିଳା। ହାତରେ ଠେଙ୍ଗା ଧରି ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। ପୋଲିସ ପ୍ରଶାସନ ବିରୋଧରେ ମହିଳାଙ୍କ ରଣହୁଙ୍କାର। ସମାଧାନ ନହେଲେ ମଦ ଭାଟି ଭାଙ୍ଗିବାକୁ ଦେଲେ ଚେତାବନୀ। କୋରାପୁଟ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ପୁପୁଗାଁ ପଞ୍ଚାୟତରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବିକ୍ରି ସହ ଚୋରା ମଦ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ବିହାରୀ ଭାଟିରୁ ଗାଁକୁ ଗାଁ ମଦ ଯୋଗାଣ ହେଉଥିବାରୁ ଯୁବପିଢ଼ି ନିଶାରେ ଆସକ୍ତ ହେଉଛନ୍ତି, ଯାହାର କୁପ୍ରଭାବ ସମାଜ ଉପରେ ପଡ଼ୁଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। 3 ମାସ ଧରି ପୋଲିସକୁ ଜଣାଇଥିଲେ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି।
ମୁଇଁ ମୋର୍ ଗାଁ ନାଇଁ କି ପୁପୁଗାଁ।
ହଁ, କ'ଣ ପାଇଁ ଆସିଛ?
ମୁଇଁ ମଦ ବନ୍ଦ କରବା ଖାଇଲିଛି।
କ'ଣ ଅସୁବିଧା ଅଛି?
ମଦ ଖାଇକିନା ଲୋକ ବା କେତେ ମରିଗଲାଇନି, କେତେକ ଅସୁସ୍ଥ ହେଇଗଲାଇନି, କେତେକ ଲୋକର ଜୀବନ ନେଇଗଲାଇନି। ଯେତେକ ମଦ ବିକୁ ମଦ ଆନିକରି ଦେଶୀ ମଦ ରାନ୍ଧଲାଇନି, ବିହାରୀ ମଦ ରାନ୍ଧଲାଇନି। ବିହାରୀ ବାଲା ନା ଶୁଣିଲା ଆମର କଥା, ଥାନା ବାଲା ନା ଶୁଣିଲା ଆମର କଥା। ତେବେ ଯୁ କୋରାପୁଟ ଯୁ ଆମର କଥା ଶୁଣସି କି ନାଇଁ ବୋଲି ଆଇଲୁ, କଲେକ୍ଟର ପାଖେ ଆଇଲୁ। ଏ କଲେକ୍ଟର ଆମର କଥା ମାନଲାନି କି ନାହିଁ କି?
ଯଦି ନ ମାନେ?
ଯଦି ନା ମାନଲା, ଆମ ତାର କଥା ଆମର କଥା ସେ ମାନଲା ନା ମାନଲା ବୋଲେ ତାର କଥା ଆମେ ମିଶା ନା ମାନୁ।
କ'ଣ କରିବ?
ଆମେ ଚପି ଦେବୁ।
କ'ଣ ଚପୁ?
ବିହାରୀ ବାଟି ଚପୁ।
ବିହାରୀ ବାଟି ଚପୁ ଆରି ଦେଶୀ ମଦ।
ଦେଶୀ ମଦକେ ଚପୁ।
ଆମ ସେ ସାନ ପିଲାମନ ଅଣ୍ଡରା ମଦ ଖାଇକେ ସବୁ ବାଦ ହେଇଗଲା। ଏବେ ଗୋଟେ ଲେଖା ଆମର ପିଲା। ଏବେ ସେ ପିଲାମନ ସବୁ ନିଶା ଖାଇକରି ଘରେର ମାଇ ପିଲା ସବୁ ଗଣ୍ଡଗୋଳ ଖାଲାଇନି। ମାର ଏ ସ୍କୁଲ ଯା ବୋଲ ସିଟି ମଦ ପାଇ ମଦ ଖାଇକରି ସିଟି ବାଟେ ଘାଟ ଡୁଲ ରେଲ କେଡ଼େ ବେଲ ପାଠ ପଢ଼ବାଇ? ଆମେ କେଡ଼େ ବେଲ ତାଙ୍କେ ଜ୍ଞାନ କରବୁ? ଆମେ ଯା ବୋଲି ଖେଦବୁ ଆସୁ। ହଁ, କେ ସେମନ ଯାଉତ ନା, ଲୁଚି ଲୁଚି କରି ମଦ ଖାଇ ଦେଲାଇନି, ବାଟେ ଘାଟ ଡୁଲ ଦେଲାଇନି, ଘରେ ଆସି ଗଣ୍ଡଗୋଳ ଖାଲାଇନି। ସେ ପିଲାଟାକେ ମାନେ କେତେ କହିବୁ? କେନ୍ତିକାର ଏ ମନ୍ଦଟା କେନ୍ତିକାର ବନ୍ଦ ହୁଅ, ବନ୍ଦ ହଇଲେ ସାର୍ ଆମେ ଟିକେ ଶାନ୍ତି ସୁଗଲେ ଏଟା ରହିବାର।
ମଦ ବନ୍ଦ ପାଇଁ ଆଇଲୁଛୁ। ମଦ ବନ୍ଦ କର, ଆମେ ଶାନ୍ତିରେ ଆମର ବାଟ ଲୋକ ଜିଇବୁ। କୁନ୍ଦ୍ରା ଟାନାର ଲୋକ ବୋଲି ଆଇଲୁ ଅଛୁ। ସବୁ ମଦ ବନ୍ଦ, ଦେଶିଆ ମଦ, ପୁଡ଼ି ମଦ, ବିହାରୀ ମଦ ସବୁ ବନ୍ଦ ହବ ବୋଲି। ଦେଶୀ ଦେଶୀ ସବୁ ବନ୍ଦ।
କ'ଣ ଅସୁବିଧା ଅଛି?
କଣ ଅସୁବିଧା? ପୁଅମାନେ ଯିବେ, ମୋଟର ସାଇକେଲ ବଗବାଇ ଆର ଗାଡ଼ି ତାର ଗାଡ଼ି କୋନ ବାଟେ ଅଦରବାଇ, କୋନ ଘାଟେ ଅଦରବାଇ। ଆୟା ବୁବା ମନ ଜୀବନ କା ସଫି କରି କେଡ଼ବେଲେ ଆଇସି, କେଡ଼ବେଲେ ଆଇସି ଡାକ୍ତର ହେବୁ। ସେ କେଡ଼ବେଲେ ଆଇବାଇ, କୋନ ବାଟେ ସରିଲେ କେଡ଼ବେଲେ ଆଇବେ, ସକାଳ ପାଇଲେ ଆଇବେ, କାଲିକେ ଆଇବେ। ଆମେ ସେମିତି ଜୀବନ ଆୟା ବୁବା ବୁଢ଼ା ବୁଢ଼ୀ ଏମିତି ରେବୁ। ସେଟା ପାଇଁ ବୋଲି କରି ଆମେ କୋରାପୁଟ ଜିଲ୍ଲା ଆମେ ଆଇଲୁ।
ମଦ୍ୟପାନ ଯୋଗୁଁ ପରିବାରରେ ଅଶାନ୍ତି, ଘରୋଇ ହିଂସା, ଆର୍ଥିକ ସଙ୍କଟ ଏବଂ ଦୁର୍ଘଟଣା ବଢ଼ୁଛି। ଅନେକ ଯୁବକ ରୋଜଗାର ହରାଇ ନିଶାରେ ବୁଡ଼ି ରହୁଥିବାରୁ ଏହାର ପରିଣାମ ମହିଳା ଓ ଶିଶୁମାନେ ଅଧିକ ଭୋଗୁଛନ୍ତି ବୋଲି ଅଭିଯୋଗ ହୋଇଛି। ବେଆଇନ ମଦ କାରବାର ବିରୋଧରେ ପୂର୍ବରୁ ଚଢ଼ାଉ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କଠୋର ଅଭିଯାନ ଜାରି ରହିବ। ସରକାରୀ ଅନୁମତି ପ୍ରାପ୍ତ ମଦ ବ୍ୟବସାୟୀମାନେ ଯଦି ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
କଲେକ୍ଟର ସାର୍ କୁନ୍ଦ୍ରା ବ୍ଲକରେ ଏଡ୍ କରିବାକୁ ପଠାଉଛନ୍ତି। ଆମେ ତ 3 ମାସ ହେଲା ପବ୍ଲିକ ଲୋକ ବୁଲୁଛନ୍ତି, ଆମେ ଏଡ୍ କରିପାରୁନୁ। ଜଣେକୁ ଦୁଇ ଜଣକୁ ଏଡ୍ କଲୁ, ତାପରେ କୁନ୍ଦ୍ରା ପୁଲିସ ବାଲା ନେଲେ, ତାଙ୍କୁ ଗୋଟେ ଦିନ ରଖିନା ଛାଡ଼ି ଦେଉଛନ୍ତି। ହେଲେ ଆଙ୍କି ଆଇବେ ଏଡ୍ କରିବାକୁ ଆଇବେ, କେମିତି ଏଡ୍ କରିବେ? ହଁ, କେମିତି କରିବେ ତାଙ୍କୁ? କେମିତି ଧରବେ? ଆମେ ତ ଧରି ପାରୁନୁ। ଯୋଉ ଗାଁରେ ଆମେ ରହୁଛୁ ସେ ଗାଁର ଲୋକ ତ ଧରି ପାରୁନାହାନ୍ତି। ହେଲେ ପୁଲିସ ବାଲା ଆଇଲେ କ'ଣଟା ଧରବେ ସେଠି? ତାଙ୍କୁ ସିକ୍ୟୁରିଟି ଗାର୍ଡ ରଖବାର ଅଛି ଗାଁ ଗାଁକୁ, ନହେଲେ ସିସି କ୍ୟାମେରା ଲଗାଇଲେ ହିଁ ଆମର ବାବୁ ମନ ଧରବେ, ନହେଲେ ଧରି ପାରବେ ନାହିଁ। ମୁଖ୍ୟମନ୍ତ୍ରୀ ଆଇଲେ ମିଶା ଧରବ ନାହିଁ ମଦ ବିକବା ଲୋକକୁ। ଦିଶୁଛି ବିହାରୀ ବାଟି ଗୋଟେ, ଏସି ବିୟର ଗୋଟେ। ଏସି ବିୟର ବାଟିକୁ ବନ୍ଦ କଲେ, ବିହାରୀ ବାଟିକୁ ବନ୍ଦ କଲେ ହିଁ ଗାଁ ବାଲା ବନ୍ଦ ହେବେ।
ଦେଖନ୍ତୁ, ଆମର ଯେଉଁ ଇଲିଗାଲ ମଦ ଅଛି, ଯେଉଁମାନେ ଇଲିଗାଲି ଚଲାଉଛନ୍ତି, ସେଟା ମାନେ ପବ୍ଲିକ୍ ହେଲ୍ଥ ପାଇଁ ବି ଠିକ୍ ନୁହେଁ। ଅର୍ ଆମେ ତା ଉପରେ ବହୁତ ବଡ଼ ଆକ୍ସନ୍ ନେବାକୁ ଏବେ ମାନେ ଆଗରୁ ବି ଆମର ରେଡ୍ ଚାଲିଥିଲା, ଏବେ ବି ରେଡ୍ ଚଲାହେବ। ଆଉ ତାଙ୍କ ଶକ୍ତ ଭାବରେ କେମିତି ତଦନ୍ତ କରିକି ତାଙ୍କ ମାନେ ଉପରେ ଆକ୍ସନ୍ ହେବ, ତା ପାଇଁ ସବ୍ କଲେକ୍ଟର ଆସିବ ୟା ରେଭିନ୍ୟୁ ଡିପାର୍ଟମେଣ୍ଟର ଟିମ୍ ଅଛି, ପୋଲିସର ଆଉ ଏକ୍ସାଇଜର ଟିମ୍ ମିଶିକି ସବୁ ତା ଉପରେ ଆକ୍ସନ୍ ନିଆଯିବ। और ଯେଉଁମାନେ ଲିଗାଲି ବି କରୁଛନ୍ତି, ତାଙ୍କ ଯଦି ତାଙ୍କ ଯେତେ MGR ଦିଆଯାଇଛି, ଯେତେ ତାଙ୍କ ପରମିସନ୍ ଦିଆଯାଇଛି, ତା ଛଡ଼ା ଯଦି ସେ ଇଲିଗାଲି କିଛି କରୁଛନ୍ତି, ତାଙ୍କ ଉପରେ ବି ବଡ଼ ଆକ୍ସନ୍ ହେବ।
ତ ଏଇଟା ଆମର ଯେଉଁ ମଦରେ ଯେଉଁ ଇଲିଗାଲ ବ୍ୟବହାର କରୁଛନ୍ତି, ସେ ଲ ଆଣ୍ଡ ଅର୍ଡ଼ର ପାଇଁ ହେବ ୟା ପବ୍ଲିକ ହେଲ୍ଥ ଅଛି, ଏ ସମସ୍ତଙ୍କ ପାଇଁ ବହୁତ ମାନେ ହାନିକାରକ ରହୁଛି। ତ ତା ଉପରେ ବଡ଼ ଆକ୍ସନ୍ ହେବ और ବଡ଼ ଆକ୍ସନ୍ ହେଇକି ଯେଉଁମାନେ ବି ଧରା ପଡ଼ିବେ, ଯେଉଁମାନେ ବି ଇଲିଗାଲି କରୁଛନ୍ତି, ତାଙ୍କ ଉପରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଆମର ଯେଉଁ ଯେଉଁ ଇଲିଗାଲ ଧନ୍ଦା ସେ ଚଲାଉଛନ୍ତି, ଫରେଷ୍ଟ ଏରିଆରେ ହେବ, ଫରେଷ୍ଟ ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ୍ ହେବ। ଯଦି ଘର ଭିତରେ କରୁଛନ୍ତି, ସେଇ ହିସାବରେ ତାଙ୍କ ଉପରେ ଆକ୍ସନ୍ ହେବ। ଯେଉଁଠି ବି କରୁଛନ୍ତି, ତାକୁ ପ୍ରଶାସନ ଛାଡ଼ିବନି।
ମହିଳାମାନଙ୍କ ଦାବି ଅନୁସାରେ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କୋରାପୁଟରୁ କରୁଣା ମହାରନ୍ଧିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।